ନମସ୍କାର, ଗୁନୁ କ୍ରିଷ୍ଣା ଫୁଡ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ସାଧା ଅଣ୍ଡା ତରକାରୀ। ଦେଖନ୍ତୁ, ସାଧା ଅଣ୍ଡା ପାଇଁ 2ଟା ଆଳୁକୁ ମୁଁ ନେଇଯାଇଛି, ସିଝା ଆଳୁ। ଏବେ ତାକୁ ଗ୍ରେଟ୍ କରିବା ଗ୍ରେଟ୍ ଦ୍ୱାରା। ଆପଣ ଚାହିଁଲେ ବି ହାତରେ ଚକଡ଼ି ପାରିବେ, କିନ୍ତୁ ଗ୍ରେଟ୍ କଲେ ଟିକେ ସହଜ ହେବ ଚକଡ଼ିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗ୍ରେଟ୍ ହେଇଯାଉଛି। ଦେଖନ୍ତୁ, ଦୁଇଟି ଯାକ ଆଳୁକୁ ମୁଁ ଗ୍ରେଟ୍ କରି ନେଇଯାଉଛି। ଦେଖନ୍ତୁ, ଆଳୁକୁ ମୁଁ କେତେ ସୁନ୍ଦର ଭାବରେ ଗ୍ରେଟ୍ କରି ନେଇଛି, ତାକୁ ରଖିଦେଲି। ଏବେ ପନିର ଗ୍ରେଟ୍ କରିନେବି। ଆପଣ ଚାହିଁଲେ ଲୁ ଛେନା ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ପନିର ନେଇଯାଇଛି। ଦେଖନ୍ତୁ, ତାକୁ ବି ଭଲସେ ଗ୍ରେଟ୍ କରି ନେଇଯାଉଛି। ଦେଖନ୍ତୁ, ପନିର କେତେ ସୁନ୍ଦର ଭାବରେ ଗ୍ରେଟ୍ କରିନେଲି। ଏବେ କିଛି ପନିରକି ମୁଁ ଅଣ୍ଡା କେଶର ପାଇଁ ବାହାର କରିଦେଉଛି। ଆଉ କିଛି ଦେଖନ୍ତୁ, ଆଳୁ ସାଙ୍ଗରେ ପନିର ମିଶାଇଦେଲି। ଏବେ 2-3 ଚାମଚ ମଇଦା ନେଇଯିବା। ମଇଦାଟା ନେଲେ ଭଲସେ ବାନ୍ଧିବ ବି, ଫିଟିବନି। 3 ଚାମଚ ନେଲି। ତ ମଇଦା ନେଇଥିଲି। ଏବେ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ଚାମଚେ ନେଇଛି। ମୁଁ ସବୁ କିଛି ନେଇ ମିକ୍ସ କରୁଛି। ଆପଣ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବେ, ଯେମିତି ସବୁ କିଛି ମିକ୍ସ ହେଇକିରି ନ ଭାଙ୍ଗିବ, ସେଇଭଳିଆ ତାକୁ ହାତରେ ଭଲସେ ମିକ୍ସ କରିନେବେ। ଦେଖନ୍ତୁ ମୁଁ କେମିତି ମିକ୍ସ କରିବୁ, କେତେ ସୁନ୍ଦର ଭାବରେ ମୁଁ ମିକ୍ସ କରିନେଇଛି, ହାତରେ ବି ଟୋଟାଲ ଲାଗୁନି। ଆପଣମାନେ ବି ଏମିତି ମିକ୍ସ କରିନେବେ। ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଆଉ ଟିକେ ସ୍ମୁଥ୍ ହେବା ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଅଣ୍ଡାର କେଶର ବନେଇ ନେବା। ଦେଖନ୍ତୁ, କେଶର ପାଇଁ ମୁଁ କିଛି ପନିର ନେଇଛି ଆଉ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ଏବେ କେଶର ରଙ୍ଗ ପାଇଁ କିଛି ଟିକେ ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ଅଧିକା ନେବେନି, ଅଧ ଚାମଚ ନେବେ। ଦେଖନ୍ତୁ, ମୁଁ ବି ଅଧ ଚାମଚ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସେ କଲର୍ଟା ପୁରା ଅଣ୍ଡାର କେଶର ଭଳିଆ ହେବ ଦେଖାଯିବ। ଦେଖନ୍ତୁ, ପୁରା ଅଣ୍ଡାର କେଶର ଭଳି ହଳଦୀ ହେଇଯାଇଛି, କେତେ ସୁନ୍ଦର ଭାବରେ କଲର୍ଟା ବି ହେଇଯାଇଛି। ଏବେ ଚାଲନ୍ତୁ କେଶରର ଗୋଲ ବନେଇବା। ଆପଣମାନେ ଚାହିଁଲେ ବଡ଼ କରିପାରିବେ, ମୁଁ କିନ୍ତୁ ଛୋଟ ଛୋଟ କରୁଛି, କାରଣ ଯେତେ ଯେଡ଼ିକି ଯେଡ଼ିକି ଗୋଳା କରିବେ, ଆପଣ ବି ଆଳୁ ଆଉ ପନିରରେ ଯେଉଁ ମିକ୍ସ ବନେଇଛନ୍ତି ତାକୁ ବି ସେଇ ଅନୁସାରେ ଗୋଳା କରିବେ। ଦେଖନ୍ତୁ, ମୁଁ ଏଠି କେଶର ଭଳିଆ ଛୋଟ ଛୋଟ ଗୁଳା କରି ନେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଗୋଲ କରି ନେଇଛି, କେଶର ବନେଇ ନେଇଛି। ଏବେ ଚାଲନ୍ତୁ ଅଣ୍ଡାର ଉପର ଭାଗଟା, ଉପର ଅଂଶଟା ଆମେ ବନେଇ ନେବା। ଦେଖନ୍ତୁ, ଯେଉଁ ଅନୁସାରେ କେଶର ସେଇ ଅନୁସାରେ ଗୋଲ କରିବେ ଅଣ୍ଡାର ଗୋଲ। ଆପଣମାନେ ଯେମିତି ପିଠା ତିଆରି କରନ୍ତି ସେଇଭଳିଆ କରିନେବେ। ଦେଖନ୍ତୁ, ମୁଁ ବି କରିନେଇଛି। ମୁଁ ଆ ଭିତରେ କେଶର ପୂରେଇକିରି ଦେଖନ୍ତୁ ଭଲ ଭାବରେ ମୁଁ ଆକୁ ଗୋଲ କରି ନେଇଯାଉଛି। ଅଣ୍ଡାର ଆକାର ଦେଇଦେବା। ଅଣ୍ଡାର ଆକାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ମୁଁ ତିଆରି କରିନେଇଛି। ଏବେ ଚାଲନ୍ତୁ ମଇଦା କିଛି ଆଣିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମଇଦାରେ କିଛି ସମୟ ଗଡ଼େଇଦେବା। ସେ ବେଶୀ ଲାଗିଯାଇଥିବ ନା, ତାକୁ ହାତରେ ଛଡ଼େଇଦେବା ମଇଦାଟାକୁ ଆମେ, ନହେଲେ। ଦେଖନ୍ତୁ, ମୁଁ ଏମିତି ବୁଲେଇଦେଲି ହାତରେ, ମଇଦା ସବୁ ଛାଡ଼ିଗଲା। ଦେଖନ୍ତୁ, ମୁଁ ମଇଦାରେ ଭଲସେ ଗୋଳେଇ ନେଇଛି। ମଇଦା ଲାଗିଥିବା ପାଇଁ ମୁଁ ହାତରେ କିଛି ସମୟ ତାକୁ ଏପଟ ସେପଟ କରିନେଇଛି, ମଇଦା ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଣ୍ଡା ବନେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇ ଗ୍ୟାସ୍ କଢ଼େଇ ବସେଇବା। କିଛି ତେଲ ନେଇଯିବା ଭାଜିବା ପାଇଁ। ଆପଣମାନେ ଚାହିଁଲେ ବି ଛାଣି ପାରିବେ, ଆପଣମାନେ ଚାହିଁଲେ ବି ଭାଜିପାରିବେ, ଆପଣଙ୍କୁ ଯେଉଁଟା। ଦେଖନ୍ତୁ, ମୁଁ ଲୁଣ କିଛି ପକାଇ ନେଇଛି ତେଲରେ, କାରଣ ଯେମିତି ଅଣ୍ଡାଟା ନ ଭାଙ୍ଗିବା ପାଇଁ ମୁଁ ଲୁଣ ପକାଇ ନେଇଛି। ଦେଖନ୍ତୁ, ଲୁଣ ଟିକେ, ତେଲ ଟିକେ ଗରମ ହେଇଗଲା ପରେ ତାପରେ ଅଣ୍ଡା ପକାଇବେ। ହାଇ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଅଣ୍ଡା ନେଇ ପକାଉଛି ଭାଜିବା ପାଇଁ। ଅଧିକା ପକାଇବେନି, 2ରୁ 3 ପକାଇ ଭାଜିବେ, ନହେଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ତାକୁ ଆମେ ଟିକେ ଓଲଟେଇ ଦେବା। ଚାରିପଟ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଦରକାର, ଅଣ୍ଡା ଭଳିଆ କଲର୍ ଆସିବା ଦରକାର। ମୋତେ ତ ବର୍ତ୍ତମାନ ଅଣ୍ଡା ସ୍ମେଲ୍ ଅଲରେଡ଼ି ଆସି ସାରିଲାଣି। ଆପଣମାନେ ତ ବନେଇଲେ ଜାଣିପାରିବେ ସବୁକିଛି। ନିଶ୍ଚିନ୍ତ ବନାନ୍ତୁ, ଆପଣମାନେ ବନାନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ କି ସମ୍ପର୍କୀୟମାନଙ୍କୁ ନିଶ୍ଚିନ୍ତ ଖୁଆନ୍ତୁ। ଦେଖନ୍ତୁ, ଅଣ୍ଡା ଭଳିଆ କେମିତି ଆମର ସୁନ୍ଦର ଭାବରେ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ କାଢ଼ି ନେବା। ଏମିତି ଭାବରେ ସବୁ ଛାଣି। ଏବେ ଅଣ୍ଡା ମସଲା ପାଇଁ ଆମେ କଢ଼େଇ ବସେଇ ନେଇଛି। ଏବେ ଦେଖନ୍ତୁ, ତେଲ କିଛିଟା ପକାଇବା। ଦେଖନ୍ତୁ, ତେଲ ମୁଁ କିଛି ନେଇଯାଇଛି। ତେଲ ଗରମ ହେଇଯାଇଛି, ମୁଁ ଶୁଖିଲା ଲଙ୍କା 2ଟା ପକାଇଛି। ଏବେ ଟେଷ୍ଟ ଆଣିବା ପାଇଁ ଜିରା ଟିକେ ଫୁଟେଇ ଦେଇଛି। ଦେଖନ୍ତୁ, 2ଟା ପିଆଜକୁ କାଟିକିରି ମୁଁ ରଖିନେଇଥିଲି, ଏବେ ତାକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ପିଆଜଟା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ତାକୁ ସେମିତି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ସେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ ମୁଁ ନେଉଛି ଧନିଆ ପାଉଡ଼ର। ଦେଖନ୍ତୁ, ଧନିଆ ଛୋଟ ଚାମଚରେ ଧନିଆ ପାଉଡ଼ର ଚାମଚ। ଦେଖନ୍ତୁ, ଲଙ୍କା ପାଉଡ଼ର ଆପଣଙ୍କ ଇଚ୍ଛା, ଯଦି ଆପଣ ରାଗ ଚାହୁଁଥିବେ ତାହେଲେ ରାଗ ଅଧିକା ପକାଇ ପାରିବେ, ଯଦି କମ୍ ରାଗ ଚାହୁଁଥିବେ କମ୍ ରାଗ ପକାଇବେ। ଏବେ କାଶ୍ମୀର ଚିଲି ପକାଇ ନେବେ କଲର୍ ପାଇଁକା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଗରମ ମସଲା ପକାଇଦେବେ। ଆପଣମାନେ ଚାହିଁଲେ ବି ଗୋଟା ମସଲା ଆଡ଼୍ କରିପାରିବେ। ଗୋଟା ମସଲା ଆଡ଼୍ କଲେ ଗରମ ମସଲା ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଚାମଚ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଧିକା ପକାଇବେନି, ଲୁଣି ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଟମାଟର ବାଟିକି ରଖିଛି, ଏବେ ତାକୁ ତା ଦେହରେ ଆଡ଼୍ କରିବି। କେତେ ଭଲ ଭାବରେ କଲର୍ ହେଇ ଆସିଲାଣି ଆମର। ଯେହେତୁ ଭାଦ୍ରବ ମାସ ଚାଲିଛି, ଆପଣମାନଙ୍କ ଘରେ ଆଇଁଷ ହେଉନଥିବ, ଆପଣମାନେ ଚାହିଁଲେ ସାଧା ଅଣ୍ଡା ତରକାରୀ କରିକିରି ଖାଇପାରିବେ। ପାଣି ଦେବେ, ନହେଲେ ତଳେ ଲାଗିଯିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ ମିକ୍ସ କରିବେ। ଯେତେ ଆପଣ ମିକ୍ସ କରିବେ, ସେତେ ଟେଷ୍ଟ ଆସିବ। ଆମର ମସଲାଟା ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଭାବରେ ହେଇଯାଇଛି, ବାସ୍ନା ବି ବଢ଼ିଆ ସୁନ୍ଦର ଭାବରେ ଦେଉଛି। ଏବେ ଆପଣଙ୍କର ଯେମିତି ଝୋଳ, ମାନେ ଯଦି ଅଧିକା ଖାଇବାକୁ ଚାହୁଁଥିବେ ଅଧିକା ରଖିବେ, ଯଦି କମ୍ ଖାଇବାକୁ ଚାହୁଁଛନ୍ତି କମ୍ ରଖିବେ। ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆସନ୍ତୁ ଦେଖିବା, ମସଲାଟା ଆମର ଭଲ ଭାବରେ ଫୁଟିକି ଭଲ କଲର୍ସ ବି ହେଇଯାଇଛି। କଲର୍ ଦେଖନ୍ତୁ, କେତେ ଭଲ ଭାବରେ କଲର୍ ହେଇଯାଇଛି। ଏବେ ଆମେ ତିଆରି କରି ରଖିଥିବା ଅଣ୍ଡାକୁ ତା ଦେହରେ ପକାଇଦେବା। କମ୍ ଆଞ୍ଚ ଦେଇକିରି କିଛି ସମୟ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟି କାଢ଼ିବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବରେ କଲର୍ ବି ହେଇଯାଇଛି। ଏବେ ତରକାରୀ ଭଲ ଭାବରେ ହେଇଯାଇଛି। ଏବେ ଟିକେ ମେଥି ପତ୍ର ଛିଞ୍ଚିଦେବା, ଯେମିତି ତରକାରୀର ଟେଷ୍ଟ ଆସିବ। ଆଉ କିଛି ଧନିଆ ପତ୍ର ବି ଆପଣ କାଟିକିରି ଦେଇପାରିବେ। ଅଣ୍ଡା ସୁନ୍ଦର ଭାବରେ କେମିତି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ପୁରା ରେଡ଼ି। ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଜେ ବନାନ୍ତୁ ଆଉ ଆପଣମାନଙ୍କ ସମ୍ପର୍କୀୟକୁ ବି ବନେଇ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଆଗକୁ ଯାଉଥାଏ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।